ସର୍ବୋଚ୍ଚ ସାମ୍ବିଧାନିକ ପଦ ପାଇବା ପରେ ଜନ୍ମମାଟିକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ମାଟିର ଝିଅକୁ ସ୍ୱାଗତ କରିବା ପାଇଁ ଜିଲ୍ଲାବାସୀ ବେଶ ଉତ୍ସାହିତ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ନୂଆଦିଲ୍ଲୀରୁ ଆସି ପଶ୍ଚିମବଙ୍ଗର କଲାଇକୁଣ୍ଡା ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ଆସି 10ଟା 15ରେ ମୟୂରଭଞ୍ଜ ଜିଲ୍ଲା ବାଦାମ ପାହାଡ଼ ହେଲିପ୍ୟାଡ୍ରେ ପହଞ୍ଚିବେ। ଗସ୍ତର ପ୍ରଥମ ଦିନରେ ଆଜି ନିଜ ଗାଁ ପାହାଡ଼ପୁର ସହିତ ରାଇରଙ୍ଗପୁରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ମହାମହିମଙ୍କୁ ସ୍ୱାଗତ କରିବାକୁ ଚଳଚଞ୍ଚଳ ହୋଇଉଠିଛି ରାଇରଙ୍ଗପୁର ସହର। ଏଠାରୁ ହିଁ ନିଜର ରାଜନୈତିକ ଜୀବନ ଆରମ୍ଭ କରି ଦେଶର ସର୍ବୋଚ୍ଚ ପଦରେ ଅଧିଷ୍ଠିତ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ତାଙ୍କ ସହିତ କାମ କରିଥିବା ସହକର୍ମୀ, ସମ୍ପର୍କୀୟ, ରାଜନୈତିକ ବନ୍ଧୁ ତାଙ୍କୁ ଭେଟିବାକୁ ଅପେକ୍ଷା କରି ରହିଛନ୍ତି। ଆସନ୍ତାକାଲି ଶିମିଳିପାଳ ଅଭୟାରଣ୍ୟ ବୁଲି ଦେଖିବେ ରାଷ୍ଟ୍ରପତି। ଶିମିଳିପାଳର ପ୍ରାୟ 80 କିଲୋମିଟର ବୁଲିବାକୁ ଥିବାବେଳେ ଏଥିପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା ହୋଇଛି। ସୁରକ୍ଷା ଦୃଷ୍ଟିକୁ ନେଇ ଆଜି ଏବଂ ଆସନ୍ତାକାଲି ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ରହିବ। 6 ତାରିଖରେ ତଖତପୁରସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ସମାରୋହରେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ଦିଲ୍ଲୀ ଫେରିଯିବେ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ମୟୂରଭଞ୍ଜ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରାଇରଙ୍ଗପୁର ରିପୋର୍ଟର ଏସ୍ କେ ସଦାମ। ପ୍ରଥମେ ସତ୍ୟଜିତ, ମୁଁ ଆପଣଙ୍କ ପାଖକୁ ଆସିବି। କୁହାଯାଇପାରେ ପ୍ରସ୍ତୁତି ପାଖାପାଖି ଚୂଡ଼ାନ୍ତ ହୋଇସାରିଛି, କାରଣ ଆଉ ଗୋଟେ ଘଣ୍ଟା ପରେ ରାଷ୍ଟ୍ରପତି ମୟୂରଭଞ୍ଜରେ ପହଞ୍ଚିଯିବେ।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, କହିବା ଆଉ ମାତ୍ର ଏକ ଘଣ୍ଟାର ଅପେକ୍ଷା, ରାଷ୍ଟ୍ରପତି ଆସି ପହଞ୍ଚିବେ, ତାଙ୍କ ଜନ୍ମମାଟି ପାହାଡ଼ପୁରରେ ଆସି ପହଞ୍ଚିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ହେଇଛି କହିପାରିବା। ଆସିବେ, ପ୍ରଥମେ ତାଙ୍କର ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ତାପରେ ଏଇ ଦେଖିବି ସିଧାସଳଖ ଏଇ ଯେଉଁ ସ୍କୁଲ SLS ସ୍ମାରକୀ ଆବାସିକ ବିଦ୍ୟାଳୟ, ଏଇ ସ୍କୁଲରେ ସିଏ ଆସିବେ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଭେଟିବେ। ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଏଥିସହିତ ଅନ୍ୟ ଏକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ନାବାର୍ଡ଼ ପକ୍ଷରୁ ଏଠାରେ ଏକ କମ୍ୟୁନିଟି ସେଣ୍ଟର ଶିଳାନ୍ୟାସ କରାଯିବ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ଆଉ କିଛି ସମୟରେ ମାତ୍ର, ଆଉ ମାତ୍ର ଏକ ଘଣ୍ଟାର ଅପେକ୍ଷା, ଆସି ପହଞ୍ଚିବେ ଦ୍ରୌପଦୀ ମୁର୍ମୁ। ଏଇ ତାଙ୍କ ଜନ୍ମମାଟିରେ ଆସିବେ। ତାଙ୍କୁ ସ୍ୱାଗତ କରିବା ପାଇଁ ଏକ ପ୍ରକାର ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଆବେଗ ରହିଛି ଯେ ରାଷ୍ଟ୍ରପତି ହେବା ପରେ ଏହା ତାଙ୍କ ପ୍ରଥମ ଗସ୍ତ, ସେଥିପାଇଁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି କେତେବେଳେ ଆସିବେ, କେତେବେଳେ ତାଙ୍କର ଗୋଟିଏ ଝଲକ ଦେଖିବାକୁ ପାଇବେ। ସେଥିପାଇଁ ସମସ୍ତେ ଏକ ପ୍ରକାର ଅପେକ୍ଷା କରି ରହିଛନ୍ତି, ସେ ଆତ୍ମୀୟ ସ୍ୱଜନ ହୁଅନ୍ତୁ, ସେ ପରିବାର ବର୍ଗ ଲୋକ ହୁଅନ୍ତୁ କି ସେ ଗାଁ।
ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଶାସନିକ ସ୍ତରରେ ହେଉ କି ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା ଦରକାର ତାହା ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ କାହାର ପ୍ରତିକ୍ରିୟା ନେଇପାରିବେ?
ନିଶ୍ଚିତ ଭାବେ ଦେଖିବା, ଆମେ ସିଧାସଳଖ ଆଲୋଚନା କରିବା। ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଆମକୁ। ଧଳପୁର ଗାଁରୁ ଆମେ ଆସି, ଇଏ ବ୍ଲକରୁ, ପଞ୍ଚାୟତରୁ।
ଜଣେ ସାଧାରଣ ମହିଳା ହିସାବରେ ସେଇଠୁ ଯାଇଥିଲେ, ଏବେ ରାଷ୍ଟ୍ରପତି ଆସୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି ଆମକୁ, ନାଚ ପାଇଁ ଆସିଛୁ ସାର୍।
କଣ କହିବେ?
ବହୁତ ଖୁସି ଲାଗୁଛି। ଆମ ଆଦିବାସୀର ଜଣେ ରାଷ୍ଟ୍ରପତି ହେଇକି ଆସୁଛନ୍ତି, ମାନେ ବହୁତ ଆନନ୍ଦରେ ଅଛୁ ଆମେ, ଆଉ ତାଙ୍କୁ ଦେଖିବା ପାଇଁ ଆମେ ଏଇଠି ପହଞ୍ଚି ବି ଯାଇଛୁ। ବହୁତ
କଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି।
ଜନ୍ମ ମାଟିକୁ ସେ ଆଜି ଫେରୁଛନ୍ତି।
ଆଜ୍ଞା।
କଣ କହିବେ?
ବହୁତ ଖୁସି ଲାଗୁଛି, ଆଉ ଜନ୍ମ ମାଟିକୁ ଫେରୁଛନ୍ତି ବୋଲି ଦେଖିବା ପାଇଁ ଆସିଛୁ। ଆଉ
ଦେଖିବା ପାଇଁ ଆସିଛୁ, ଆଉ ବହୁତ ଖୁସି ଲାଗୁଛି ଆମକୁ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରବୀଣ ଯେ ଜଣେ ଗୋଟେ ଝଲକ ପାଇବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ଆସିବେ। ଆମ ସହିତ ଅଛନ୍ତି SLS school ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କେତେ କଣ କହିବେ, ରାଷ୍ଟ୍ରପତି ଆସୁଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଟିକେ ମୁଁ ଟିକେ
ଆଜ୍ଞା, ହ୍ୟାଲୋ, ହଁ ପ୍ରବୀଣ।
ସବୁ ମହଲରେ ଆମେ ଖୁସି ଦେଖିବାକୁ ପାଉଛୁ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ରାଷ୍ଟ୍ରପତିଙ୍କର ଆଗମନକୁ ନେଇ। ଆମ ସହିତ ଆମ ରାଇରଙ୍ଗପୁର ରିପୋର୍ଟର ଏସ୍ କେ ସଦାମ ବି ଯୋଡ଼ି ହେଲେଣି। ଏସ୍ କେ ସଦାମ, ମୁଁ ଆପଣଙ୍କ ପାଖକୁ ଆସିବି। ସେଠି କ'ଣ ମାହୋଲ ଅଛି? ଆପଣ ଏବେ କେଉଁ ଜାଗାରେ ଅଛନ୍ତି ପ୍ରଥମେ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ମୁଁ ବର୍ତ୍ତମାନ ଯେଉଁ କୁସୁମୀ ବ୍ଲକର ସାତପଟିଆରେ ଅଛି, ସେଠାରେ ଯେଉଁ ଆପଣ ନିଶାମୁକ୍ତ ଓଡ଼ିଶା ଅଭିଯାନର ଶୁଭାରମ୍ଭ କରିବେ ଖୋଦ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଣୁ ଆଉ ଅଳ୍ପ ସମୟର ଅପେକ୍ଷା, କେଇ ମିନିଟ୍ ଭିତରେ ସେ ପହଞ୍ଚିବେ ପାହାଡ଼ପୁର ହେଲିପ୍ୟାଡ଼କୁ ଏବଂ ତାର ପାହାଡ଼ପୁରର ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ରହିଛି ତାର କାର୍ଯ୍ୟକ୍ରମ ସରିବା ପରେ ସେଇ ସାତପଟିଆକୁ ପହଞ୍ଚିବେ ଏବଂ ସେଇ ସାତପଟିଆରେ ଯେଉଁ ରହିଛି ଆମର ବ୍ରହ୍ମକୁମାରୀ, ପ୍ରଜାପିତା ବ୍ରହ୍ମକୁମାରୀ ଯେଉଁ ସେଣ୍ଟର ରହିଛି ସେ ସେଣ୍ଟରକୁ ପହଞ୍ଚିବ। ଏଠାରେ ସେ ନିଶାମୁକ୍ତ ଅଭିଯାନ ଯେଉଁ ରହିଛି ସେ ନିଶାମୁକ୍ତ ଅଭିଯାନର କାର୍ଯ୍ୟକ୍ରମକୁ ସେ ଶୁଭାରମ୍ଭ କରିବେ। ନିଶ୍ଚିତ ଭାବେ ଦିନେ ପ୍ରଜାପିତା ବ୍ରହ୍ମକୁମାରୀର ଜଣେ ସାଧାରଣ ସଦସ୍ୟ ମଧ୍ୟ ରହିଥିଲେ ଆମର ଆଜି ଯେ ମହାମହିମ ରାଷ୍ଟ୍ରପତି। ତେଣୁ ସେଇ ପ୍ରଜାପିତା ବ୍ରହ୍ମାକୁମାରୀଙ୍କର ଯେଉଁ ନିମନ୍ତ୍ରଣକୁ ସେ ରକ୍ଷା କରି ଆଜି ସେ ରାଷ୍ଟ୍ରପତି ହେବା ପରେ ମଧ୍ୟ ସେ ଭୁଲି ନାହାନ୍ତି ଯେ ସାଧାରଣ ସଦସ୍ୟ ଥିଲେ ଦିନେ, କିନ୍ତୁ ସେଇ ସାଧାରଣ ସଦସ୍ୟ ହେବା ପରେ ମଧ୍ୟ ଏଇ ବ୍ରହ୍ମକୁମାରୀଙ୍କ ସେ ନିମନ୍ତ୍ରଣକୁ ରକ୍ଷା କରି ସେ ଆସିଛନ୍ତି ଏବଂ ଆଉ ଅଳ୍ପ ସମୟ ଭିତରେ ଏଠାକୁ ପହଞ୍ଚିବେ ଏବଂ ଏଠାରେ ପହଞ୍ଚିବା ପରେ ସେ ନିଶାମୁକ୍ତ ଓଡ଼ିଶା ଯେଉଁ ଅଭିଯାନ ରହିଛି ବା ବ୍ରହ୍ମକୁମାରୀ ସେଣ୍ଟରକୁ ପହଞ୍ଚିବେ ଏବଂ ସେ ତାଙ୍କର ଯେଉଁ ସଦସ୍ୟ ମାନଙ୍କ ସହିତ ଯେଉଁ ତାଙ୍କ ସହିତ ଯେଉଁ ସମୟ ବିତାଉଥିଲେ, ସେ ଗଭର୍ଣ୍ଣର ଥିଲା ସମୟରେ ମଧ୍ୟ ସେ ପହଞ୍ଚିଥିଲେ ଏବଂ ଆଜି ରାଷ୍ଟ୍ରପତି ହେବା ପରେ ମଧ୍ୟ ସେଇ ତାଙ୍କର ସେ ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ ତାଙ୍କ ସହ ଯେଉଁ ସଦସ୍ୟମାନଙ୍କ ସହିତ ତାଙ୍କ ସହଯୋଗୀମାନଙ୍କ ସହିତ ସେ ସାକ୍ଷାତ କରିବେ। କିଛି ସମୟର ଭାବ ବିନିମୟର କାର୍ଯ୍ୟକ୍ରମ ରହିଛି, ତାଙ୍କ ସହିତ ଦେଖା। ତେଣୁ ସମସ୍ତେ ଆଜି ଉତ୍ସାହିତ ଆମେ କହିପାରିବା, ଏ ଅଞ୍ଚଳବାସୀ ଉତ୍ସାହିତ, ତାଙ୍କର ଯେତେ ସହଯୋଗୀ ଉତ୍ସାହିତ, ତାଙ୍କ ଆତ୍ମୀୟ ସ୍ୱଜନ ପରିବାର ଲୋକ ସମସ୍ତେ ତାଙ୍କୁ ଖାଲି ଅପେକ୍ଷା ଚାହିଁ ବସିଛନ୍ତି ସେ ଦ୍ରୌପଦୀ ମୁର୍ମୁଙ୍କୁ ଗୋଟିଏ ଝଲକ ଦେଖିବା ପାଇଁ ଆମେ କହିପାରିବା ପରବର୍ତ୍ତୀ। ତେଣୁ ସମସ୍ତ ପ୍ରକାର ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସେଇ ନିଶା ଆଜ୍ଞା ଏଠାରୁ ଏକ ଭ୍ୟାନ୍ ମଧ୍ୟ ମାନେ ଶୁଭାରମ୍ଭ ହେବ, ଯାହାକି ଓଡ଼ିଶାର ପ୍ରତ୍ୟେକଟି ଗାଁକୁ ଯାଇକରି ସେ ନିଶାମୁକ୍ତ ଓଡ଼ିଶା ଯେଉଁ ଅଭିଯାନ ଆରମ୍ଭ କରିବ, ସେ ଅଭିଯାନର ସେଇ ଗାଡ଼ିଟିକର ଶୁଭାରମ୍ଭ କରିବେ ଖୋଦ୍ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ।
କାର୍ଯ୍ୟକ୍ରମ ଏଠି ଅଛି ମୁଁ ଆପଣଙ୍କ ପାଖକୁ ଫେରୁଛି ସତ୍ୟଜିତ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବି। ଗତକାଲି ମକଡ୍ରିଲ୍ ହୋଇଥିଲା, ମୁଁ ଆପଣଙ୍କୁ ଯେମିତି ପୂର୍ବରୁ ମଧ୍ୟ ପଚାରୁଥିଲି, ଏହା ପୂର୍ବରୁ କାର୍କେଟ୍ ରିହର୍ସାଲ ମଧ୍ୟ କରାଯାଇଥିଲା। ଯେଉଁ କାର୍ଯ୍ୟକ୍ରମ ଯେମିତି ଥିଲା ପୂର୍ବରୁ ନିର୍ଦ୍ଧାରିତ ଥିଲା ସେଇ ହିସାବରେ ସବୁ ହେଉଛି ନା କିଛିଟା ପରିବର୍ତ୍ତନ କରାଯାଇଛି ଏବଂ ପାଗ ଏବେ ସେଠି କେମିତି ଅଛି କୁହନ୍ତୁ?
ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେଉଁଭଳିଆ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଥିଲା ସେହି କାର୍ଯ୍ୟକ୍ରମ ଅନୁସାରେ ହିଁ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ 9ଟା 15 ସମୟରେ ସେ କଲାଇକୁଣ୍ଡାରୁ ବାହାରି ଏଠି 10ଟା 15 ସମୟରେ ବାଦାମପାହାଡ଼ ହେଲିପ୍ୟାଡ଼ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ବାଦାମପାହାଡ଼ ହେଲିପ୍ୟାଡ଼ରୁ ତାଙ୍କ କାର୍କେଟ୍ ଆସି ପହଞ୍ଚିବ ଏଇ ପାହାଡ଼ପୁର ଅଞ୍ଚଳରେ। ଏଠାରେ ଆସି ପହଞ୍ଚିବ 10ଟା 40 ମିନିଟ୍ ସମୟରେ ଏବଂ এই କାର୍କେଟ୍ ପହଞ୍ଚିଲା ପରେ ପ୍ରଥମେ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ସେ SLS ସ୍ମାରକ ଆବାସିକ ବିଦ୍ୟାଳୟରେ ଯେଉଁଠିକି ଆମେ ଠିଆ ହେଇଛୁ ସେ ଆବାସିକ ବିଦ୍ୟାଳୟରେ ସିଏ ଛାତ୍ରଛାତ୍ରୀମାନଙ୍କ ସହିତ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏଠାରେ ଏକ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ବୋଲି ଆମେ କହିପାରିବା। ସମସ୍ତେ ଏକ ପ୍ରକାର ଉତ୍ସାହର ଅପେକ୍ଷା କରି ରହିଛନ୍ତି କେତେବେଳେ ଆସିବେ ଏବଂ କେତେବେଳେ ଆସିବେ ତାଙ୍କୁ ଭେଟିବେ। ଆମ ସହିତ ଅଛନ୍ତି ସ୍ଥାନୀୟ ବିଧାୟକ, ଯଶୀପୁର ବିଧାୟକ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଉ କିଛି ସମୟର ଅପେକ୍ଷା, ମାତ୍ର ଏକ ଘଣ୍ଟାର ଅପେକ୍ଷା, ରାଷ୍ଟ୍ରପତି ଆସି ପହଞ୍ଚିବେ, କେତେ ଉତ୍ସାହ ସହିତ ଅପେକ୍ଷା କରି ରହିଛନ୍ତି ସାର୍, କ'ଣ କହିବେ?
ବହୁତ ଏକ୍ସାଇଟେଡ୍ ଅଛୁ। ପ୍ରଥମ ଥର କରିକି ମହାମହିମ ରାଷ୍ଟ୍ରପତି ଆସିଛନ୍ତି ଇଲେକ୍ଟେଡ୍ ହେଲା ପରେ। ସମଗ୍ର ଓଡ଼ିଶାବାସୀ ଏବଂ ମୟୂରଭଞ୍ଜବାସୀ ଏବଂ ମୋର ଯଶୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବର୍ଗ ଅଫିସଠୁ ଆରମ୍ଭ କରି ସବୁ ତତ୍ପରତା ଏବଂ ଉତ୍ସାହ ଉଦ୍ଦୀପନା ଜାଗୃତ ହେଇଛି। ସମସ୍ତେ ଖୁସି ଅଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବେ।
ବିଲକୁଲ, କେବଳ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ନୁହେଁ, ମୟୂରଭଞ୍ଜର ସାଧାରଣ ଜନତା ଉତ୍ସାହିତ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏସ୍ କେ ସଦ୍ଦାମ। ଅଧିକ ସୂଚନା ପାଇଁ ଆମ ରାଇରଙ୍ଗପୁର ରିପୋର୍ଟର ଏସ୍ କେ ସଦ୍ଦାମ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ମଧ୍ୟ ଯୋଡ଼ି ହୋଇଥିଲେ ଅଧିକ ସୂଚନା ଅଧିକ ଆଲୋଚନା ପାଇଁ।